ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟିଏ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହଉଛେ ବୁଧବାର ଦିନ ଆଉ ସୁନ୍ଦରଗଡ଼ ତ ଡେଲି ମାର୍କେଟ, ଡେଲି ବଜାରେ, ବାକି ବୁଧବାର ଦିନଟା ଟିକେ ଆଉ ରବିବାର ଦିନଟା ଖୁବ୍ ଭିଡ଼ ହେସି। ଏଇଟା ବଜାର ବସିଗଲେ ନ। ଏଇଟା 8 ବଜେ, ସକାଳର 8 ବଜେ। ଏଇଟା ଆମେ ଦୁଇ ଜଣ କାହିଁ ବାହାରି ଗଲୁନ ଯେ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରିବେ ଭ୍ଲଗ୍ ବେଲେ ଜାନବେ। ଆଉ ଏଇଟା ଦୁଇ ବୁଢ଼ା ବୁଢ଼ୀ ଯାଉଛୁଁ ବାବୁର ସ୍କୁଲକେ। ଆଉ ଆଜକା ବାବୁର ରିଜଲ୍ଟ ବାହାରବା। ବାବୁକେ ନି ନେଇନ, ଚଲ୍ ଯିମା କହିଲି ବେଲେ ସେ ଶୁଇଥିଲାନ, ଜଗୋ ମା କହିକିରି କହିଲା ବେଲେ ଆମେ ଦୁଇ ଜଣ ଏଇଟା ଯାଉଛୁ। ଆଉ ମାନେ ବାଟେ ଟିକେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଦେଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଏଇଟା ହସ୍ପିଟାଲ ଛକ୍ ପହଞ୍ଚି ଗଲୁନ ଆମେ। ହସ୍ପିଟାଲ ଛକ୍ ଏଖେନ୍ କିନି ଆଗେ ଇନ ଯେନ୍ ଦୁକାନ ମାନେ ଥିଲା ସବୁ ଭାଙ୍ଗିକିରି ପୁରା ବଢ଼ିଆ ବାଉଣ୍ଡ୍ରି କରିଦେଲେନ। ଆଉ ଏଇଟା ତ ଖୁବ୍ ଦିନ ହେଇଯାଇଛେ। ଆଗର ମାନେ ଆଗରଟା ଯେନ୍ ଅଛେ ସେଟା ଇଟା ଏଖେନ୍ ଭାଙ୍ଗିଛନ୍ ଆଉ ଏଇଟା ଫେର୍ ବାଉଣ୍ଡ୍ରି ହେବା। ଦେଖୁନ୍, ଆମର ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେତେ ସୁନ୍ଦର ଦିଶୁଛେ। ସୁନ୍ଦରଗଡ଼ର ସବୁ ଜିନିଷ ସୁନ୍ଦର ନଏ। ଆଉ ଦେଖୁନ୍, ଇଟା ଭାଙ୍ଗିକିରି ଇଟା ଏଖେନ୍ ବାଉଣ୍ଡ୍ରି ହେବା। ଏନେ ଆଗ ଦୁକାନ ଗେରା ଥିଲା, ସେଟା ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହିକିରି। ଆଉ ଇଟା ଦୁଇ ଜଣ ଟିକେ କେଚେର କେଚେର ହେଇଯାଇଥିଲୁ ବେଲେ ଆଉ କଥାବାର୍ତ୍ତା ନି ଲାଗିନ ମୁଇଁ କହୁଁ ଗାଡ଼ି ଥି। ଆଉ ଇଟା ଆମେ ଯାଉଛୁଁ ବାବୁର ସ୍କୁଲ, ଦେଖମା କାଣା କରିଛେ ଆମର୍ ପିଲା। ପହଞ୍ଚି ଗଲୁ ସ୍କୁଲ। ଗେଟ୍ ନେ ବି ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ଚାଲୁନ୍ ଦେଖେନ୍ ଢୁକମା ବାବୁର ସ୍କୁଲକେ। ଆଗରୁ ବି ଆପଣମାନେ ଦେଖିଛନ୍, କିନ୍ତୁ ଏଖେନ୍ ବି ଟିକେ ଦେଖି ପକଉନ୍। ଆଉ ଦେଖୁନ୍, ତା ରିଜଲ୍ଟ ଦେଖିକିରି ଏଇଟା ଆମେ ବାହାରି ଗଲୁନ। ଆଉ ଆଗର ଅପେକ୍ଷା ଗଲା ଏକ୍ଜାମ୍ନୁ ଏଥର ଟିକେ ଭଲ୍ କରିଛେ, ସେଥିଲାଗି ଟିକେ ଖୁସି ଲାଗଲା। କଣ ଗଲା ଥର ଖୁବ୍ ମାର୍କ କମି ଯାଇଥିଲା ତାର୍। ତାର୍ପରେ ଦେଖୁନ୍, ଏଇଟା ଆମେ ପଲେଇ ଆଇଲୁନ। ଏଇଟା ହୋଟେଲନେ ଗୋଟେ ନାସ୍ତା କରି ପକଉଁ ଆଉ ବାବୁ ଲାଗି ଆମର୍ ମା ଲାଗି ନେଇଦେମୁ କହିଲୁ। ଆଉ ଏଇଟା ଆମେ ଦୁଇ ଜଣ ବରା ଇଟଲି କରି ଖାଇ ପକାଲୁ। ତାର୍ପରେ ଫିର୍ ଯିମା ଚାଲୁନ୍ ଘରକେ। ଆଉ ବାବୁର ରିଜଲ୍ଟ କାଣା ହେଇଛେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଗକେ। ତାରପରେ ଆମେ ପହଞ୍ଚି ଗଲୁ। ଏଇଟା ଦେଖୁନ୍, ମାଛ ମାଂସ ମାର୍କେଟ। ଚାଲୁନ୍ କାଣା ନେମା ଯେ କଣ୍ଟିନ୍ୟୁ। ଗଜା ନି ନ କାଞ୍ଜେ?
ଟାଇମ୍ ହେଇଗଲା ନା।
ଏ ଚଲ, ମୁଇଁ ଆଇବି ନ ନେଇ କାଜେ। ହଁ।
ଆମର ପଇସା ଦେମୁ, ଯାହା ନେମୁ ଲାଗ ତା ନେବି ନମୁ, ପରମାନେଣ୍ଟ ତ ନି ନା।
ହଁ, 60 ପରେ ଦିଅ।
ହଁ।
ଆଉ ବାଢ଼ୁନ୍ ଗୁରା କେତେ ଲେଖା ଗୋ? 30 ଲେଖା।
ଦେଖିଲା ହଁ।
ଦେଖ, ହେନ୍ତା ଥି ରାଖସନ୍ ବାପା।
ପଛେ ଦେଖବୁ ତୁଇ, ଖାଇଦେ ଖାଇଦେ।
ଇଟା ପରୀକ୍ଷାରେ ବଢ଼ିଆ।
ମାରଲି।
ଭାव ଖାଉଛେ କେନ୍ତା ଦେଖ, ଭାव ଖାଉଛି, ଭାव ଖାଉଛି।
আপনি ଖାଇଲା, ଏ ଲୋକେ ନି ଖାଇଲା।
ନି ଖୁଆଲା, ହାତ ଗୋ ଦଉଛେ।
ଗୀତ କରିକିନା।
ହଁ। ଶୁନ୍ ତ। ଆଉ ଦେଖୁନ୍, ଆଜ୍ଞା ଖୁସି ହେଇକିରି ତାର୍ ଲାଗି ମିଠା ଆନି ଦେଇଛନ୍। ଆଉ ଚାଲୁନ୍ ଦେଖମା ଏଖେନ୍ କାଣା କାଣା ହଉଛି ଆଗକେ।
କାଣା ରହ?
ହେଲା, ଭାଙ୍ଗି ଦଉଛନ୍।
ରହ, ହଁ, ମୁଁ କହୁଛି। ଖାଇଦେ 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 ଖାଇଦେ, ଦଦା ହେବ ତ ଖାଇଦେ।
ପଡ଼ବା ତା ସାର୍ଟ ଦି ଗଲାରେ, ତା ସାର୍ଟ ଚିପି ଦଉଛେ।
ମାରୁଥିସି, ଖାଇଦେବ।
ନା।
ଆଉ ଆଜ୍ ହଉଛେ ବୁଧବାର। ଆଉ ଦେଖିଲେ ତ ଆପଣମାନେ, ଯାଇଥିଲୁ, କାଁ କାଣା କଲୁ, ମାନେ ସକାଲୁ ଏଖେନ୍ ଯାକର ଅପଡ଼େଟ୍ ଦେଖିଲେ। ଆପଣମାନେ ତ ଦେଖିଲେ ଯେ ବାବୁର କହିଦଉଛେ ମୁଇଁ, 80.73%ରେ ପାସ୍ କରିଛେ କହୁନ୍। ପରସେଣ୍ଟେଜ୍ ତାର୍ ଠିକ୍ ଅଛେ। ଗଲା ଏକ୍ଜାମ୍ରେ ଟିକେ ତାର୍ କମି ଯାଇଥିଲା, କାଁଜେ କି ତାର୍ ଟ୍ୟୁସନ୍ ଇଆଡ଼େ ସିଆଡ଼େ ହେବାର୍ ଥିକେ କିନି ଦୁଇଟା ତିନିଟା ଟ୍ୟୁସନ୍ ଚେଞ୍ଜ କରବାର୍ ଥି ଆମେ ଭାବିଥିଲୁ ଇ ବର୍ଷ ବୋଧେ ଭଲ୍ ନି କରେ କହିକିରି। କିନ୍ତୁ ସେ ଆମକେ କହିଥିଲା, ମୁଇଁ 80% ରଖ୍ବି ହିଁ ରଖ୍ବି କହିଥିଲା। ଆଉ ସତ୍କେ ସତ୍ ସେ 80% ରଖ୍ଲା। ତାର୍ ଯେନ୍ ଜିଦ୍ଟା ରଖିଥିଲା ସେଟା ପୁରା କଲା। ସେଥିର୍ଲାଗି ଆଜ୍ଞା ବହୁତ ଖୁସି ଆଉ ମୋତେ ବି ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ଇଟା ଶାଗ୍ ବାଛୁଛେ ମୋର୍ ମା। ଆଜି ରନ୍ଧା ବଢ଼ାଥି ଦେଖୁନ୍ ଫ୍ରେଣ୍ଡସ୍, କାଁ କାଣା ମୁଇଁ ରାନ୍ଧୁଛେଁ ଯେ। ପଣସ ତରକାରୀ ବସେଇଛେଁ ଇଟା। ଆଉ ମାଛ ଭଜା ତ ଆଗରୁ ଦେଖାଲିନ ଆପଣମାନକେ, ଆଉ କଣ୍ଟିନ୍ୟୁ ନି କରିନ କହୁନ୍ ବ୍ଲଗ୍କେ। ଆଉ ଇଆଡ଼େ ଦେଖୁନ୍ ଟମାଟର ଖଟା। ଆଉ ଏଟା ଦେଖୁନ୍ ମାଛ ତରକାରୀ, ଆମ୍ବୁଲ ଦେଇକିରି କରିଛେଁ ଝୋଲ, ମାଛ ଝୋଲ। ଆଉ ଏଇଟା ପଣସ ତରକାରୀ। ଆଉ ଅଛେ ନର ମୁନଗା ଶାଗ ଅଛେ ଭାଜବା ଲାଗି। ଏଇଟା ଖାଇବାର ଆଗରୁ ହିଁ ଭାଜବି ଶାଗକେ। ଆଉ ଆଜି ରନ୍ଧା ବଢ଼ାଥି ବେଶୀ ନି ରାନ୍ଧିନ କହୁନ୍, ହେତ୍କି ନୁହେଁ, ଦାଇଲ୍ ଅଛେ କାଲିର୍ ଲାଗି। ଆଜ୍ଞା ନିନ, ବରୁଣ ନିନ, ଆଜ୍ଞା ଯାଇଛନ୍ ରାଉରକେଲା, ବରୁଣ ଯାଇଛନ୍ ସମ୍ବଲପୁର। ଖାଲି ଆମେ ଦୁଇ ମା ପୁଅ, ମାନେ ତିନି ମା ପୁଅ ଅଛୁଁ କହୁନ୍, ମୋର୍ ମା, ମୁଇଁ ଆଉ ବାବୁ। ବେଲେ ବାବୁ ଲାଗି ଖଟା, ମାଛ ଭଜା ପିସ୍ ଗୁଟେ ରଖିଦେଇଛେଁ। ତରକାରୀ ମୁଇଁ ବେଶୀ କିଛି ନି କରିଥିତି। ବାକି ସେ ମୋର୍ ମାଇଁ ଶାଶ୍ ଆସିଛନ୍ କିନି, ବେଲେ ତାଙ୍କର୍ ଯେନ୍ କ୍ୱାର୍ଟର୍ନେ ରହେସନ୍, ହେନେ ପନସ୍ ଗଛ ଅଛି ଆଉ ହେନର୍ ପନସ୍ ପରେ ବହୁତ ଭଲ୍ ଲାଗ୍ସି। ବେଲେ ଆନିଥିଲେ ଆଉ ନିଜେ ନ କାଟିଦେଲେ ଆଉ ରାନ୍ଧ କହିଲେ, ବେଲେ ରାନ୍ଧି ଦେଇଛେ। ଆଜ୍ଞାଙ୍କର୍ ବି ଫେଭରେଟ୍ ଏ, ବେଲେ ସେଥିର୍ଲାଗି ମୁଇଁ ପଣସ ତରକାରୀଟା ଏଇଟା ବସେଇଛେଁ। ସେନୁ ଆଉ ଶାଗଟା ଭାଜିଲେ ଖାନା ପିନା ହେବା। ଆଉ ପାଗ୍ ତ ଯେନ୍ତା କରୁଛେ ଫ୍ରେଣ୍ଡସ୍, ମୁସ୍କିଲ୍ ପୁରା ଅନ୍ଧାର କରିଦେଇଛେ ପୁରା, ନି କହୁତ ନା। ଏନ୍ତା ପାଗେ ବାହାରଲେ ତ ମୋର୍ ବାହାରି ଯିସି ଦରଦ। ଏନ୍ତା ହେଇ ଗୋଡ଼ ହାତ ଟିକେ ଟିକେ ଦୁଖଉଛେ ଆଉ ପୁରା ବାହାରି ଯିବି ହେଲେ ତ ମରିଯିବାର ଦଶା ଏ। ବାକି ଦେଖୁନ୍, କାମ ପଡ଼ଲେ ତ ବାହାରି କାଜେ ଲାଗ୍ବା। ଆଉ କାହିଁ ତ ହେନ୍ତା ଯିବାର୍ ନିନ ଦିନେ ଥି, କାଲ୍ ସବୁଆଡ଼େ ମାର୍କେଟିଂ ସବୁ ସରିଯାଇଛେ। ଆଉ ଦେଖୁନ୍ କାଁ କାଣା କାମ ପଡ଼ବା, ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରିବି। କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଉ ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆଉ ଏଇଟା କଷି ସାରିଦେଲି ନ, ବେଲେ ଏଇଠି ଟିକେ ଏଖାନ୍ ଜଷ୍ଟ ଟିକେ ବାଗିର୍ ଗରମ ପାନି ଦେଇଦେବି। ଜଷ୍ଟ ଟିକେ ବାଗିର୍ ଦେଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଇଟା କିନି ସନ୍ଧ୍ୟା ବେଲର ଭିଡ଼ିଓ ଏ। ମୋର୍ କିନି ଏଖେନ୍ ତକ୍ କି ହାଲତ ଖରାପ ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ରନ୍ଧା ବଢ଼ା ଖାନା ପିନା ହେଲା, ବାକି ଏତ୍କି ଜୋର ଗୋଡ଼ ଦରଦ ବାହାରି ଗଲା ଯେ ମୁଇଁ ଦ୍ୱିପହରନୁ ଆଉ ନି କହୁନ୍, ମୁସ୍କିଲ୍ ହେଇଯାଇଛେ ମୋର୍। ଆଉ ଇଟା ଭୋକ୍ ଲାଗୁଛେ କହିଲି ବେଲେ ବାବୁ ଇଟା ସବୁ ମୁଢ଼ି ମିକ୍ସଚର୍ ଆନିକିରି ଦେଇଛେ। ଇଟା ମୁଇଁ ବନଉଛେ ମୁଢ଼ିର ପାଗ୍। ଆଉ ଏଖେନ୍ ଇଟା ଖାଇକିନା ମେଡ଼ିସିନଟେ ଖାଇବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଭିଡ଼ିଓକେ ଏତ୍କିରେ ରଖଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓ।